ମା ବଜ୍ରସୁନା ଯୁବକ ସଂଘ ଏବଂ ମା ସରସ୍ୱତୀ ବୋଲବମ୍ ସଂଘ ରାମଚନ୍ଦ୍ରପୁର ମାର୍ଶାଘାଇ ତରଫରୁ ଦେୟମୁକ୍ତ ପ୍ରସାଦ ସେବନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟକ ପାରାଦୀପ ରୋଡର ଜୟପୁର ଛକରେ ମା ବଜ୍ରସୁନା ଯୁବକ ସଂଘ ଏବଂ ମା ସରସ୍ୱତୀ ବୋଲବମ୍ ସଂଘ ତରଫରୁ ପବିତ୍ର ଶ୍ରାବଣ ମାସର ଜଳାଭିଷେକ ପାଇଁ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବା ଗୋରଖନାଥଙ୍କ ନିକଟକୁ ପାଣି ଢାଳିବା ପାଇଁ ଆସୁଥିବା ହଜାର ହଜାର କାଉଡ଼ିଆ ପ୍ରସାଦ ସେବନ କରି ଆନନ୍ଦିତ ହେବା ସହ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସଭାପତି ଶିବପ୍ରସାଦ ମହାପାତ୍ର, କ୍ୟାସିୟର ଧୃତିରଞ୍ଜନ ବାରିକ, ସମ୍ପାଦକ ମିଲନ ଦାସ, ରଞ୍ଜନ ମହାନ୍ତି, ଗୌତମ ମଲ୍ଲିକ, ଦୀପ୍ତେଶ ସାହୁ, ଦେବାଶିଷ ମହାପାତ୍ର, ମିହିର ଗୋଛାତ, କିଶୋର ସେଠୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ଶିବପ୍ରସାଦ ମହାପାତ୍ର, ରାମଚନ୍ଦ୍ରପୁର, ବଟିରା, କେନ୍ଦ୍ରାପଡ଼ା। ଆମର ମା ବଜ୍ରସୁନା ଯୁବକ ସଂଘ ରାମଚନ୍ଦ୍ରପୁର ଆଉ ମା ସରସ୍ୱତୀ ବୋଲବମ ସଂଘ ରାମଚନ୍ଦ୍ରପୁର ମିଳିତ ପ୍ରୟାସରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଭକ୍ତଙ୍କ ନିମନ୍ତେ ଏ ବ୍ୟବସ୍ଥା କରାଯାଇଛି। ଆଉ ଉତ୍ସାହ ତ ବହୁତ, ଖୁସି ତ କହିଲେ ନ ସରେ। ଏତେ ଉତ୍ସାହ ତ ଆପଣ ଦେଖିପାରୁଥିବେ ଭିଡ଼ରୁ ଲୋକମାନଙ୍କ ହସ ଖୁସି, ଯେଉଁମାନଙ୍କ ମାନେ ଭକ୍ତମାନେ ଆସି ଖାଉଛନ୍ତି, ତାଙ୍କୁ ପଚାରି ପାରିବେ ଆପଣ।
ଧୃତିରଞ୍ଜନ ବାରିକ, ଜଣେ ସାଧାରଣ ସଦସ୍ୟ, ମା ବଜ୍ରସେନା ଯୁବକ ସଂଘ ରାମଚନ୍ଦ୍ରପୁର। ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ତ ନିଶ୍ଚିନ୍ତ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଖୁସି କଥା କହିଲେ ନିଶ୍ଚିନ୍ତ ଭାବରେ ଖୁସି ଲାଗିବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ବାବା ଗୋରେଖନାଥଙ୍କ ପାଖକୁ ଜଳାଭିଷେକ ପାଇଁ, ନିଶ୍ଚିତ ଭାବରେ ସେମାନଙ୍କର କୌଣସି ଖାଦ୍ୟପେୟର ଆୟୋଜନ ନାହିଁ। ସେଥିପାଇଁ ଆମେ ବିଭିନ୍ନ ବର୍ଷ ଏଇ ଜିନିଷକୁ ଲକ୍ଷ୍ୟ କରି ଆମେ ଚେଷ୍ଟା କରୁ ଆମ ଦ୍ୱାରା ଯେତିକି ସମ୍ଭବ। ତଥାପି ପ୍ରାୟ 1500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ଏଠି ସୁନ୍ଦର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେଇ ଆମକୁ ଆଶୀର୍ବାଦ କରିକି ଯାଉଛନ୍ତି। ବହୁତ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ଗୌତମ ମଲ୍ଲିକ, ଘର ରାମଚନ୍ଦ୍ରପୁର, ବ୍ଲକ ମାର୍ଶାଘାଇ। ଆମର ଶୈବ ପୀଠରେ ଯେଉଁ ଗୋରଖନାଥଙ୍କ ଏଠି ନାମ ପ୍ରଚଳିତ ଅଛି, ଯେହେତୁ ଆମର ଏ ଚଳନ୍ତି ଠାକୁର, ସେଥିପାଇଁ ଆମ ଗାଁର ଗ୍ରାମବାସୀ ଭାଇ ଓ ଭାଇ ଭଉଣୀମାନେ, ଗୁରୁଜନମାନେ ଆମକୁ ସହଯୋଗ କରିକି ଏଠି ପଠାଇଛନ୍ତି ଯେ କି କାଉଡ଼ିଆମାନଙ୍କୁ ପ୍ରସାଦ ସେବନ ନିମନ୍ତେ। ଆଉ ଆମକୁ ବହୁତ ଭଲ ଲାଗେ, ଗାଁର ସମସ୍ତେ ଆମକୁ ସହଯୋଗ କରୁଛନ୍ତି। 150 200 ଲୋକ ଆମ କତିରେ ସହଯୋଗ କରୁଛନ୍ତି। ସମସ୍ତେ ଅଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଠାକୁରଙ୍କୁ ଡାକୁଛି ଯେ ଆମ ଗାଁର ଉନ୍ନତି ହେଉ, ଆମ ଅଞ୍ଚଳର ଉନ୍ନତି ହେଉ, ଆମ ମାର୍ଶାଘାଇ ବ୍ଲକର ଉନ୍ନତି ହେଉ, ଆମ ଦେଶର ଉନ୍ନତି ହେଉ। ସେଥିପାଇଁ ମୁଁ ଆମ ସେ ଗୋରଖନାଥ କତିରେ ପ୍ରାର୍ଥନା କରୁଛି, ଯାହା ହଉ ଆମ ପିଲାମାନଙ୍କ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଭଲରେ ଅଛନ୍ତି।
ମୋ ନାଁ ହୃଷିକେଶ ରାଉତ, ଘର ରାମଚନ୍ଦ୍ରପୁର, ବଟିରା ପଞ୍ଚାୟତ, ମାର୍ଶାଘାଇ ବ୍ଲକ। ଆମେ ପ୍ରତିବର୍ଷ ଏହି ଶୈବପୀଠରେ ଆସି ପ୍ରସାଦ ସେବନ ପିଲାମାନଙ୍କୁ ଦେଉ, ଓଡ଼ିଆ ପିଲାମାନଙ୍କୁ ଦେଉ। ଭଲ ଲାଗୁଛି, ବହୁତ ଭଲ। ପ୍ରତିବର୍ଷ ତ ଆମେ ଆସୁ, କିନ୍ତୁ ବହୁତ ଭଲ ଲାଗୁଛି। ପ୍ରଶାସନ ତରଫରୁ ବହୁତ ବହୁତ ସୁବ୍ୟବସ୍ଥା କରାହେଇଛି ଆମମାନଙ୍କ ପାଇଁ।
ରଶ୍ମିକାନ୍ତ ସାମନ୍ତରାୟ, ମା ବଜ୍ରସୁନା ଯୁବକ ସଂଘ, ରାମଚନ୍ଦ୍ରପୁର, କେନ୍ଦ୍ରାପଡ଼ା। ବହୁତ ଖୁସି ଲାଗୁଛି। ଆମର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚତୁର୍ଥ ସୋମବାର ଯେଉଁ ଅଛି, ତା ପୂର୍ବ ଦିନ ଆମର ଆଜି ଅର୍ଥାତ୍ ରବିବାର ଦିନ ଯେଉଁମାନେ ଅସଂଖ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଗୋରଖନାଥ ପାଖକୁ, ସେମାନଙ୍କ ପାଇଁ ଆମର ପୁରୀ ଓ ତରକାରୀ ଏବଂ ଜଳପାନର ବ୍ୟବସ୍ଥା କରାଯାଇଛି। ମାନବ ସେବା ହିଁ ମାଧବ ସେବା। ମାନବ ସେବାରେ ଯେଉଁ ଆତ୍ମତୃପ୍ତି ଅଛି, ହୁଏତ ତାହା ଆଉ କେଉଁଠି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।